ଆସିଯିବ ଆଜି ଅଣ୍ଡା କରିଦେ। ଗବ ଗବ ହେଇକି ଫୁଟୁଛି। ଏଇଟା କିସ ପକେଇବୁ?
ଧନିଆ ପତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବ୍ରସ୍ କରି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, କ'ଣ ହେଉଛି, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ବନା ହେଉଛି ପିଠା। ତ ଦେଖନ୍ତୁ, ମୁଁ ବନାଉଛି ପିଠା। ତ ଦୋସା ଟାଇପ୍ରେ ବନାଉଛି। ଦେଖନ୍ତୁ, ପୁରା ପତଳା ପତଳା ବନା ହେଉଛି। ତ ବର୍ତ୍ତମାନ ୟାକୁ ଟିକେ ଖାଇବା। ଖାଇ ଦେଇ ସାରିଲା ପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଗୁଗୁ, ଗୁଡ଼ା ନା, ଗୁଡ଼ା ନା, ଗୁଡ଼ା ନା। କୋଉ ଛଡ଼ା କଣ୍ଟା ହାତ ନା କଣ୍ଟା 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 ହାତ ଲଗାନ୍ତିନି, କଣ୍ଟା ସିଏ, ବୁଝିଲୁ? ସିଏ ବି କଣ୍ଟା, ସିଏ ବି କଣ୍ଟା। ହଁ, ଏଠି ଗେଲୁ ବସିକି ପାଠ ପଢୁଛି। ଆଉ ଏଇଠି ବସିକି ପିଠାଟା ଖାଇଦେବା ବାପା। ଦେଖନ୍ତୁ, ପୁରା ପତଳା ପିଠା। ଆର ପଟର ଗେଲୁ ଦେଖାଯାଉଛି।
ଏଇଟା ଥଣ୍ଡା ପିଠା।
ଖାଇଦେ। ସହୋଦର।
ସହୋଦର।
ପିଠାଟା ପୁରା କଡ଼କଡ଼ିଆ ହେଇଗଲା। ସକାଳୁ ସକାଳୁ ପୁରା ମାନେ ପାଗଟା ଅଲଗା ଟାଇପ୍ କରୁଛି, ମେଘୁଆ ପାଗ। ଶୀତ ମାନେ ଲାଗୁଛି ପ୍ରବଳ, ପୁରା କାକରିଆ ଶୀତ ଲାଗୁଛି, ବଡ଼ ଜୋର ଶୀତ ଲାଗୁଛି। ଆପଣଙ୍କର ସେପଟେ ଥଣ୍ଡା ପଡ଼ିଲାଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 11:30। ତ ଆଜି ବନେଇବା, ପୁଣି ବନେଇବା ଅଣ୍ଡା। ତ ଅଣ୍ଡା ମାନେ ତ ଦେଖନ୍ତୁ ପାଗଟା କେମିତି କରୁଛି। ଆଜି ଦିନ ସାରା ଟୋଟାଲ୍ ଖରା ନାହିଁ, ପୁରା ମେଘୁଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ତେଣୁ ଥଣ୍ଡା ପାଗର ଆଜି ପୁରା ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି। ପୁଣି ଆଜି ପୁଣି ଅଣ୍ଡା ତରକାରୀ ବନେଇବା। ତ ଚାଲନ୍ତୁ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆମେ ଆଜି ପୁଣି ବନେଇବୁ ଅଣ୍ଡା। ଆଜି ପୁରା ଅଲଗା ଟାଇପ୍ର ଅଣ୍ଡା ବନେଇବା, ଯେମିତି ଆମେ ପ୍ଲେନ୍ ଅଣ୍ଡା ଯେମିତି ବନଉଛି ସେଭଳିଆ ଅଣ୍ଡା ବନେଇବା।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇପଟେ କାମ କରୁଥିଲି, ଟିକେ ବାଡ଼ିରେ ଟିକେ ତଡ଼ା ତଡ଼ି କରୁଥିଲି ବା 11:30 ହେଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିବା ଭାଉଜ କ'ଣ କରୁଛି। ତ ଭାତ ପାଖାପାଖି ହେଇସାରିଲାଣି, ବର୍ତ୍ତମାନ ଅଣ୍ଡା ତରକାରୀଟା ବନାଯିବ। ଆଉ ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ଆମେ ଅଣ୍ଡା ତରକାରୀ ବନାଉଛୁ। ପୁରା ମାନେ ଯେମିତି ନର୍ମାଲ୍ ଗୋଟା ଅଣ୍ଡା ବନାଯାଏ, ସେଇଭଳିଆ ଆମେ ବନେଇବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁରା ଥଣ୍ଡା ପାଗରେ ଅଣ୍ଡାଟାକୁ ଆଜି ଉଡ଼େଇଦେବା। ଏପଟେ ଦେଖନ୍ତୁ, ଏଇ ପାଖାପାଖି 10-12 ଦିନ ଭିତରେ ଦେଖନ୍ତୁ ଆମ ଗଛର କୁନ୍ଦୁଡ଼ି ଧଇଲାଣି। ତ ବାପା ସବୁ ତାଡ଼ିକି ଏଗୁଡ଼ା ସବୁ ଦେଇ ଦେଇଥିଲେ, ସାର ଦେଇ ଦେଇଥିଲେ। ଦେଖନ୍ତୁ କେମିତି କ'ଣ ସବୁ କୁନ୍ଦୁଡ଼ି ଆସିଗଲାଣି। ଏଇ କୁନ୍ଦୁଡ଼ି ସବୁ ଆସିଗଲାଣି। ଏପଟେ ସବୁ ଦେଖନ୍ତୁ କେତେ କୁନ୍ଦୁଡ଼ି ଆସିଛି। ଏଇ କୁନ୍ଦୁଡ଼ି, ଏପଟେ ଫୁଲ ଆସିଗଲାଣି। ମାନେ ଏଇଟା ପୁରାପୁରି ପୁରା ସିଜିନ୍ଟା ଆମର ଚାଲିଯିବ ପୁରା, ଏଇଟା କୁନ୍ଦୁଡ଼ି ଧରିବ, ଏତେ କୁନ୍ଦୁଡ଼ି ଧରେ ଏଟାର। ମାନେ ପୁଣି ଟାଇମ୍ ହେଇଗଲେ, ମାନେ କେବେ ଜୁନ୍ ମାସ ପର୍ଯ୍ୟନ୍ତ ହେଇଗଲେ, ଜୁନ୍ ମାସ ହେଇଗଲେ ଏସବୁ ମରିଯିବ ଗଛ, ପୁଣି ଖାଲି ମୂଳଟା ବଞ୍ଚିଥିବ। ପୁଣି ହେଉଛି ଏଇ ପୁଣି ନଭେମ୍ବର, ଅକ୍ଟୋବର ନଭେମ୍ବର ମାସକୁ ପୁଣି ଟିକେ ଟିକେ କଞ୍ଚେଇବ, ତାକୁ ପୁଣି ଏଇଭଳିଆ ମଞ୍ଚା କରାଯାଏ। ତ ଚାଲନ୍ତୁ, ତ ବର୍ତ୍ତମାନ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ସିଝା ଚାଲିଛି, ଅଣ୍ଡା ଆଳୁ ସିଝା ହେଉଛି। ଆଉ ପୁରା ପାଗଟାକୁ ଟିକେ ଦେଖନ୍ତୁ, ପାଗଟା ପୁରା ମେଘୁଆ ପାଗ, ପୁରା ଥଣ୍ଡା ପାଗରେ ଆଜି ଅଣ୍ଡାଟା ପୁରା ଉଡେଇଦେବା।
ବୋଉ କାହିଁକି?
ହୁଁ, ଆଉ କଣ ପାଇଁ ଡାକିଥିଲେ? ପାଣିଟା ଦିଅ, ପାଣି ଦିଅ।
ଆଇଲୋ।
ହ୍ୟାଲୋ।
ବସ।
ମଜା ଆସିଯିବ ଆଜି ଅଣ୍ଡା କରିରେ। ଗବ ଗବ ହେଇକି ଫୁଟୁଛି। ଏଇଟା କିସ ପକେଇବୁ?
ଧନିଆ ପତ୍ର।
ରହ, ଏବେ ପକାନା।
ଖୁଜୁ।
ଫୁଲ ଆଉ ହେଲା ନିଆଁ ନୂଆ। ଓହୋ, ନୂଆ ନୂଆ।
ତ ଫାଇନାଲି ଗାଧେ ପାଧେ ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ଖାଇବା ଅଣ୍ଡା ତରକାରୀ ହେଇଛି ଆଜି ଦ୍ୱିପହରେ। ତ ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ତରକାରୀ ସାଙ୍ଗକୁ ଗରମ ଗରମ ଭାତ ଖାଇବା। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଭାତ ଅଣ୍ଡା ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ବି ଆସିଗଲାଣି। ପୁରା ଆଜି ପୁରାପୁରି ଗୋଲ ଗୋଲ ଅଣ୍ଡା। ତ ଫାଇନାଲି ଦିନ 4ଟା ବାଜିଲାଣି। ତ ମୁଁ ଖାଇକି ଶୋଇ ପଡ଼ିଥିଲି, ବ୍ଲଗ୍ଟା ଏଣ୍ଡ କରିନଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.